ବିଶ୍ୱକପ୍ 2026 ବିଜେତା ହେଉଛି ସ୍ପେନ୍। ରୋମାଞ୍ଚକର ଏକ୍ସଟ୍ରା ଟାଇମ୍ରେ ବିଜୟ। ତେବେ 2026 ଫିଫା ବିଶ୍ୱକପ୍ ଜିତି ସ୍ପେନ୍ ସାଜିଲା ନୂଆ ଚାମ୍ପିୟନ। ଟ୍ରଫି ଛଡ଼ାଇ ନେଲା ସ୍ପେନ୍। ମେସିଙ୍କ ସ୍ୱପ୍ନ ଭାଙ୍ଗିଲା ରୋଜାର ଐତିହାସିକ ବିଜୟ। ତେବେ 106ତମ ମିନିଟ୍ରେ ଫେରାନଙ୍କ ଗୋଲ ବଳରେ ଜିତିଲା ସ୍ପେନ୍। ଫୁଟବଲ ଦୁନିଆକୁ ମିଳିଲା ନୂଆ ସମ୍ରାଟ। ଆର୍ଜେଣ୍ଟିନାର ଗଡ଼ ଭାଙ୍ଗି 2026 ଫିଫା ବିଶ୍ୱକପ୍ ଟ୍ରଫି ନିଜ ନାଁରେ କରିଛି ସ୍ପେନ୍। ରବିବାର ନ୍ୟୁ ଜର୍ସିର ଭରପୁର ମେଟଲାଇଫ୍ ଷ୍ଟାଡିୟମରେ ଖେଳାଯାଇଥିବା ହାଇ ଭୋଲ୍ଟେଜ୍ ଫାଇନାଲରେ ସ୍ପେନ୍ 1-0 ଗୋଲରେ ଆର୍ଜେଣ୍ଟିନାକୁ ମାତ୍ ଦେଇ ଦ୍ୱିତୀୟ ଥର ପାଇଁ ବିଶ୍ୱ ବିଜେତା ହେବାର ଗୌରବ ହାସଲ କରିଛି। 90 ମିନିଟ୍ର ଶ୍ୱାସରୁଦ୍ଧକର ମୁକାବିଲା ପର୍ଯ୍ୟନ୍ତ ଦୁଇ ଦଳ ମଧ୍ୟରୁ କେହି ଗୋଲ୍ ସ୍କୋର କରିପାରିନଥିଲେ। ଗ୍ରାଉଣ୍ଡରେ ଶାରୀରିକ ଓ ରଣନୈତିକ ସଂଘର୍ଷ ଚାଲିଥିବା ବେଳେ ମ୍ୟାଚ୍ ଏକ୍ସଟ୍ରା ଟାଇମ୍କୁ ଯାଇଥିଲା। ତେବେ ସ୍ପେନ୍ର ଦ୍ରୁତ ଫିଟନେସ୍ ଆଗରେ ଆର୍ଜେଣ୍ଟିନା ନିଜର ନିୟନ୍ତ୍ରଣ ହରାଇଥିଲା। 106ତମ ମିନିଟ୍ରେ ଫେରାନ୍ ଟୋରେସ୍ ଏକ ଚମତ୍କାର ମୁଭ୍କୁ ଗୋଲରେ ରୂପାନ୍ତରିତ କରି 80,000ରୁ ଅଧିକ ଦର୍ଶକଙ୍କୁ ସ୍ତବ୍ଧ କରିଦେଇଥିଲେ। ଗୋଲ ପଛରେ ପଡ଼ିବା ପରେ ଆର୍ଜେଣ୍ଟିନାର ଏହି ସ୍ଥିତି ଆହୁରି ବିଗିଡ଼ି ଯାଇଥିଲା। ତେବେ ଲିଆଣ୍ଡ୍ରୋ ପରେଡେସ୍କୁ ରେଡ୍ କାର୍ଡ ମିଳିବା ପରେ ଦଳ 10 ଜଣ ଖେଳାଳିଙ୍କୁ ନେଇ ଖେଳିଥିଲା। ଅନ୍ୟପଟେ ଡିଫେଣ୍ଡର ଲିସାଣ୍ଡ୍ରୋ ମାର୍ଟିନେଜ୍ ଆହତ ହୋଇ ପଡ଼ିଆ ଛାଡ଼ିବା ଆର୍ଜେଣ୍ଟିନା ପାଇଁ ବଡ଼ ଝଟକା ସାବ୍ୟସ୍ତ ହୋଇଥିଲା। ସ୍ପେନ୍ର 19 ବର୍ଷୀୟ ଯୁବ ତାରକା ଲାମିନ୍ ୟାମାଲ ପୁରା 120 ମିନିଟ୍ ଆର୍ଜେଣ୍ଟିନା ଡିଫେନ୍ସ ପାଇଁ କାଳ ସାଜିଥିଲେ। କୋଚ୍ ଲୁଇସ୍ ଡି ଲା ଫୁଏଣ୍ଟଙ୍କ ସ୍ମାର୍ଟ ରଣନୀତି ଏବଂ ମଜବୁତ ଡିଫେନ୍ସ ବଳରେ ସ୍ପେନ୍ ଅଭିଯାନ ସଫଳ ହୋଇଛି। ଅନ୍ୟପଟେ ଲିଓନେଲ ମେସିଙ୍କ ପାଇଁ ଏହା ବୋଧହୁଏ ଶେଷ ବିଶ୍ୱକପ୍ ମ୍ୟାଚ୍ ଥିଲା। 2022 କତାର ବିଶ୍ୱକପ୍ର ଚାମ୍ପିୟନ ଆର୍ଜେଣ୍ଟିନା ନିଜ ଉପାଧି ବଜାୟ ରଖିବାକୁ ପ୍ରାଣପଣେ ଚେଷ୍ଟା କରିଥିଲେ ବି ସ୍ପେନ୍ର ଚକ୍ରବ୍ୟୁହ ଭାଙ୍ଗିବାରେ ବିଫଳ ହୋଇଥିଲା। 2010 ପରେ ସ୍ପେନ୍ର ଏହା ଦ୍ୱିତୀୟ ବିଶ୍ୱକପ୍ ସଫଳତା। ଫିଫା ଇତିହାସରେ ପ୍ରଥମ ଥର ପାଇଁ ବିଜେତା ଦଳକୁ ବିଶ୍ୱକପ୍ ଟ୍ରଫି ସହିତ ଅଫିସିଆଲ ଚାମ୍ପିଅନସିପ୍ର ପ୍ରଦାନ କରାଯାଇଛି। ସାରା ସ୍ପେନ୍ରେ ଏବେ କେବଳ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ତେବେ ଫୁଟବଲ ଜଗତରେ ଲା ରୋଜର ନୂଆ ସୁବର୍ଣ୍ଣ ଯୁଗ ଆରମ୍ଭ ହୋଇସାରିଛି।